ଦେଖିପାରୁଥିବେ, ଏଇଠି ସିଏନଜି ମଧ୍ୟ ଫିଟ୍ ହେଇଛି ଆପଣମାନଙ୍କ ପାଇଁ। କେବଳ ପେଟ୍ରୋଲ ନୁହେଁ, ପେଟ୍ରୋଲ ୱିଥ୍ ସିଏନଜି ଆପଣଙ୍କୁ ମିଳିଯିବ। ସେଇଟା କମର୍ସିଆଲ ନମ୍ବରରେ ମିଳିଯିବ। ବେଷ୍ଟ ପର୍ପଜରେ ଯୋଉଟା ଆପଣଙ୍କର ରହୁଛି, ଓଲା ଉବର ପାଇଁ ବେଷ୍ଟ ଗାଡ଼ି ହବ କିମ୍ବା ଭଡ଼ା ଭଡ଼ି ପାଇଁ ଯୋଉଠୁ ନେବା ପାଇଁ ଚାହୁଁଛନ୍ତି, ଏମଜେ ମୋଟର୍ସ ତିନି ଚାରି ଖଣ୍ଡ ଗାଡ଼ି ବହୁତ ବଢ଼ିଆ ବଢ଼ିଆ ରହିଛି।
ଆର୍ ଆର୍ ହେଇକି ଅଛି 3 ବର୍ଷ, 3.5 ବର୍ଷ ପର୍ଯ୍ୟନ୍ତ। ଇଏ ଆପଣଙ୍କୁ ମିଳିଯିବ ସେଇ 75,000 ଭିତରେ।
75,000।
ଡିମାଣ୍ଡିଂ ଗାଡ଼ି ସାର୍, 9 ସିଟର ବୋଲେରୋ।
9 seater।
9 seater Bolero with commercial ନମ୍ବରରେ ମିଳିବ।
ନମ୍ବର ଆପଣଙ୍କୁ କେତେ ପ୍ରାଇସିଂ?
ଆଜ୍ଞା। ପୁରା ଇଏ ସାର୍ ଆପଣଙ୍କୁ ମିଳିଯିବ।
କୋରାପୁଟ ହେଇଗଲା, କେଉଁଝର ହେଇଗଲା, ଅନୁଗୁଳ ହେଇଗଲା, ବଡ଼ବିଲ ହେଇଗଲା, ବାରିପଦା ହେଇଗଲା, ସେମାନେ ବହୁତ ଖୋଜନ୍ତି ଏର୍ଟିଗା ଗୁଡ଼ିକ। ଏର୍ଟିଗା ଆପଣଙ୍କୁ ବଢ଼ିଆ କଣ୍ଡିସନରେ ମିଳିଯିବ। କ'ଣ ଭାଇ details?
ପୁଣି ସେ Private ନମ୍ବରରେ ଗାଡ଼ି ମିଳିବ।
ପୁଣି private number।
Kalahandi number.
ଆଜ୍ଞା, କଳାହାଣ୍ଡି।
08।
ଓକେ, 08 ଆପଣଙ୍କୁ ନମ୍ବର ମିଳିଛି।
କଳାହାଣ୍ଡି ଆରଟିଓ। ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଆଜ୍ଞା, ଗାଡ଼ି ଆପଣଙ୍କୁ ଆସିବ ସେଇ ଅଛି, 15ର ମଡେଲ ଅଛି। ଇଏ ଆପଣଙ୍କୁ ମିଳିଯିବ ସେଇ 2,80,000 ଟଙ୍କା। ଆଜ୍ଞା।
2,80,000।
ଆଜ୍ଞା।
ଯୋଉମାନଙ୍କର ଅଣ୍ଡର 3 ଲାଖରେ ବଜେଟ୍ ଅଛି, ସେମାନେ ଗାଡ଼ିଟା ନେଇକି ଯାଇପାରିବେ। ପେଟ୍ରୋଲ ୱିଥ୍ ସିଏନଜି, କମର୍ସିଆଲ ନମ୍ବରରେ ଯୋଉମାନେ ସ୍ପେଶାଲି ଭଡ଼ା ଭଡ଼ି ପାଇଁ କିମ୍ବା ଓଲା ଉବର ପାଇଁ ଖୋଜନ୍ତି, this is the best car for you. ମାନେ ଓଲ୍ଡ ମଡେଲର ଖୋଜୁଥିଲେ, ସ୍ୱିଫ୍ଟ ଖୋଜୁଥିଲେ, ସେମାନଙ୍କ ପାଇଁ ରହିଛି।
80,000 କିଲୋମିଟର ଚାଲିଛି ଗାଡ଼ି।
ଆଜ୍ଞା, ଭଲ ନୂଆ କଣ୍ଡିସନରେ ଦେଖିବାକୁ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ତା ସହିତ ଟପ୍ ମଡେଲ ମଧ୍ୟ ରହିଛି ଏ ଗାଡ଼ିଟା। ଆଉ ଆ ଉପରେ ଯଦି ଆମେ କହିବା, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଭାଇ?
ସାର୍, ଏଇଟା ଲକ୍ଷେ ଟଙ୍କା ଧରନ୍ତୁ, ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରନ୍ତୁ ସାର୍। 15ର ଅଛି, ଡିଜେଲ ଭର୍ସନ ଅଛି। ଟପ୍ ଏଣ୍ଡ ମଡେଲଟା ଆସିବ ଆପଣଙ୍କୁ। ଇଏ ଆସିବ 5,60,000 ଟଙ୍କା।
5,60,000, ସନରୁଫ ବାଲା ଗାଡ଼ି। ଡିଜେଲ ରହିଛି, ଟପ୍ ଏଣ୍ଡ ମଡେଲ ରହିଛି।
ଆଜ୍ଞା, ପୁରା।
ଆମର ଦେଶୀ ବ୍ରାଣ୍ଡ ଟାଟା, ଟାଟାର।
ଟାଟା ନେକ୍ସନ ଅଛି, ଏ ୱିଥ୍ ସନରୁଫ ମଡେଲ।
ସନରୁଫ ପୁଣି।
ଆଜ୍ଞା, ଏକ୍ସଜେଡ୍ ପ୍ଲସ୍।
ଓକେ, ଏକ୍ସଜେଡ୍ ପ୍ଲସ୍ ଆପଣଙ୍କୁ ଦେଖିବାକୁ। ଭାଇ, କେତେ କ'ଣ ଗାଡ଼ି ଗଡ଼ିଥିବ?
ଗାଡ଼ି ସାର୍ ଆପଣଙ୍କୁ ଗଡ଼ିଛି ଏଇ 30,000 ଟଙ୍କା ଗାଡ଼ି, 30,000, ମାତ୍ର 30,000 କିଲୋମିଟର।
30,000 କିଲୋମିଟର।
30।
Hey guys, this is Akhtar, your host. Welcome to another video. ଆମେ ଆଜି ଗୋଟେ ବହୁତ ବଢ଼ିଆ ନୂଆ ଭିଡ଼ିଓରେ ଏମଜେ ମୋଟର୍ସର ନୂଆ ଶୋରୁମ୍ ସହିତ ଆଜି ଅଛି। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଦେଖିବା। ସୋ ସେ କଲେକ୍ସନ ଗୁଡ଼ିକ ଦେଖିବା ପାଇଁ ଲିଟୁ ଭାଇ ରହିବେ। ଲିଟୁ ଭାଇ।
ନମସ୍କାର।
ଆଜ୍ଞା, ନମସ୍କାର। ସୋ ଆପଣଙ୍କୁ ନୂଆ ଆମ ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ପାଇଁ ସ୍ୱାଗତ କରୁଛି। ସୋ କେମିତି କ'ଣ ଗାଡ଼ିର କଲେକ୍ସନ ରହିବ, କେତେ କ'ଣ ବଜେଟ୍ ଷ୍ଟାର୍ଟିଂ ହେବ?
ଗାଡ଼ି ସାର୍ ଆପଣଙ୍କୁ 80,000 ଧରି 12 ଲକ୍ଷ ପର୍ଯ୍ୟନ୍ତ, 12.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି କମର୍ସିଆଲ, ପ୍ରାଇଭେଟ, ଡିଜେଲ, ପେଟ୍ରୋଲ ସବୁ ଆଭେଲେବଲ।
12.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଆଭେଲେବଲ। ସେମିତି କିଛି ନୂଆ ରଜ ଆଗକୁ ଆସୁଛି, କେମିତି ଅଫର ମିଳିବ କି କିଛି?
ଅଫର ତ ସାର୍ ଭଲ ଭଲ ଅଛି। ଆଣ୍ଡ୍ରଏଡ ଏଲଇଡି ଗୋଟେ ଦଉଛୁ ଆମେ, 7,000 ଟଙ୍କା ପଡୁଛି। ତାର ଏଣ୍ଡ୍ରଏଡ ଏଲଇଡି ଲଗେଇ ଦଉଛୁ। ଯୋଉ ଗାଡ଼ିରେ ଲାଗିଛି ତା ପାଇଁ ଗୋଟେ ପେଟ୍ରୋଲ ଫ୍ରି ଦଉଛୁ 5 ଲିଟର ଲଗେଇବା ପାଇଁ।
ଓକେ, ଅଫର ବି ଆପଣଙ୍କୁ ରଜ ପାଇଁ ମିଳିଯିବ। ସୋ ଆପଣଙ୍କୁ ଶୋରୁମଟା ଦେଖିବାକୁ ମିଳିବ ପୁରୀ ବାଇପାସ୍ ରୋଡରେ ଆଉ କେଶର
ଛକ ଷ୍ଟଲୱାର୍ଟ ଜିମ୍ ଅପୋଜିଟ୍ ସାଇଡରେ ପଡ଼ିବ।
ଷ୍ଟଲୱାର୍ଟ ଜିମ୍ର ଅପୋଜିଟ୍ ସାଇଡ୍।
ପୁରୀ ଆଡୁ ଯଦି ଆସୁଛନ୍ତି ଆପଣ, 5 କିଲୋମିଟର ଦୂରରୁ କେଶୁରା ଛକରୁ ବାଁ ପଟେ ପଡ଼ିବ।
ତ ଲୋକେସନ ବି ଆପଣଙ୍କୁ କହିଦେଲେ ଭାଇ, ଯଦି ଜାଣିପାରୁନାହାନ୍ତି, ନମ୍ବର ସ୍କ୍ରିନରେ ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଜଣା ହେଇଯିବ। ଆଉ ଯାହା କିଛି ଏକ୍ସଟ୍ରା ରେଷ୍ଟ ଅଫ୍ ଡିଟେଲ୍ସ ଭାଇ ଆପଣଙ୍କୁ କହିଦେବେ, ସେ ନମ୍ବରରେ କଲ୍ କରନ୍ତୁ। ଫାର୍ଷ୍ଟ ଦେଖି ଆମେ ଏଇଠୁ ଷ୍ଟାର୍ଟ କରିବା।
ଏଟା ଏସ୍ଏକ୍ସ ମଡେଲ ଅଛି, ଟପ୍ ଏଣ୍ଡ ମଡେଲଟା। ଇଏ ସାର୍ ଆପଣଙ୍କୁ ଆସିବ 11,80,000, ଆସିଲେ ଆମେ ନେଗୋସିଏବଲ କରିବା।
ନେଗୋସିଏବଲ ହବ?
ଆଜ୍ଞା।
ଓକେ, ଠିକ୍ ଅଛି। କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ସେ ଗାଡ଼ିଟା ହେଇଯିବ?
ସାର୍, ଗାଡ଼ି ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେବେ, ଆରାମସେ ଡାଉନ୍ ପେମେଣ୍ଟରେ।
2 ଲକ୍ଷରୁ 2.5 ଲକ୍ଷ ଯଦି ଦେଉଛନ୍ତି, ଇଜିଲି ଆପଣଙ୍କ ପାଇଁ ହେଇଯିବ। ତ ଦେଖିଏ, ନେକ୍ସଟ ଆଉ ଗୋଟେ ରହିଛି କମର୍ସିଆଲରେ, ଆପଣଙ୍କୁ ଡିଜାୟାର ଦେଖିବାକୁ ମିଳିଯିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ ସାର୍ ଆପଣଙ୍କୁ ରହିବ ଏଲଇଡିଆଇ ମଡେଲ, କମର୍ସିଆଲ ନମ୍ବରରେ। ଡିଜେଲ ଭର୍ସନ ରହିବ। ଇଏ ଆସିବ 5,80,000, ଆସିଲେ ନେଗୋସିଏବଲ କରିବା।
ଆସିଲେ negotiable।
ଗାଡ଼ି ଅଛି, First owner ଗାଡ଼ି ଅଛି।
ଓକେ, କେତେ କ'ଣ ଆ ପାଇଁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଗାଡ଼ି ଆପଣଙ୍କୁ ଇଏ ଲକ୍ଷ ଟଙ୍କା ଧରନ୍ତୁ, ଆରାମସେ ହେଇଯିବ।
ଏଇଟା ବି ଲକ୍ଷ ଟଙ୍କା ହେଇଯିବ। ସୋ ଏମଜେ ମୋଟର୍ସ ମାନେ ଆପଣମାନଙ୍କୁ ଡିଜାୟାର ବହୁତ ଦେଖିବାକୁ ମିଳିବ। ଡିଜାୟାରର ବହୁତ ଗୁଡ଼ିଏ କଲେକ୍ସନ ରହିଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋ ଡିଜାୟାର ଯଦି ବହୁତ ବଢ଼ିଆ ଖୋଜୁଛନ୍ତି, ଡିଜାୟାରର ବହୁତ ନିଡ୍ ଅଛି, ଏଇ ଭିଡ଼ିଓରେ ଡେଫିନେଟଲି ଦେଖନ୍ତୁ, କାହିଁକିନା ବହୁତ ଗୁଡ଼ିଏ ଆମେ ଡିଜାୟାର ଦେଖିବା। ସୋ ଅଗେନ୍ ଆଉ ଗୋଟେ ଡିଜାୟାର ଦେଖିବା, ଆର କ'ଣ ଡିଟେଲ୍ ଅଛି ଟିକେ କୁହନ୍ତୁ ଭାଇ।
ଇଏ ସାର୍ ଆସିବ 18 ଲାଷ୍ଟ ମଡେଲ ଅଛି। ବିଡିଆଇ ମଡେଲ, ଡିଜେଲ ଭର୍ସନ। ଇଏ ଆସିବ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ।
ଆସିଲେ ନେଗୋସିଏବଲ କରିବା।
ଆସିଲେ ନେଗୋସିଏବଲ ହେଇଯିବ। ଏମଜେ ମୋଟର ଆସନ୍ତୁ, ଲୋକେସନ କୁହାଯାଇଛି ଭିଡ଼ିଓରେ ଆଉ ନମ୍ବର ବି ମଧ୍ୟ ଦିଆଯାଇଛି। ଯଦି ଆପଣ ଦୂରରୁ ଆସିଛନ୍ତି, ନମ୍ବରରେ କଲ୍ କରିଦିଅନ୍ତୁ, ଭାଇ ଏକ୍ସଟ୍ରା ଡିଟେଲ୍ସ ଆପଣଙ୍କୁ କହିଦେବେ। ସୋ ଅଗେନ୍ ଆଉ ଗୋଟେ ଦେଖିବା ଡିଜାୟାର, ଆର କ'ଣ?
ଆଉ ଗୋଟେ ଅଛି ସାର୍, 21ର ମଡେଲ। ପେଟ୍ରୋଲ ଭିଏକ୍ସଆଇ ମଡେଲ ଅଛି।
ଭିଏକ୍ସଆଇ ପେଟ୍ରୋଲ ରହିବ।
ଆଜ୍ଞା, 6,20,000 ଟଙ୍କା ଅଛି। ଆସିଲେ ନେଗୋସିଏବଲ କରିବା। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଅପଡେଟ୍ ପୁରା, ଆଠଣାର କାମ ନାହିଁ। ଗାଡ଼ି ନେବେ, ଚଲେଇବେ।
ନେବେ, ଚଲେଇବେ। ଯଦି ଆମେ ଚାହୁଁଛୁ କମର୍ସିଆଲ ପର୍ପଜ ୟୁଜ କରିବା, ତାହେଲେ ସେଟା ବି ବହୁତ ବଢ଼ିଆ ହେବ ଆପଣଙ୍କ।
ଆରାମସେ ହେଇଯିବ।
ଓଲା ଉବର ଯେଉଁମାନେ ଚାହୁଁଛନ୍ତି, ଏମଜେ ମୋଟର୍ସରେ ବହୁତ ଗାଡ଼ି ଆପଣଙ୍କୁ ମିଳିଯିବ। ଚାଲନ୍ତୁ କି ଆଉ ଗୋଟେ ରହିଛି ଡିଜାୟାର ପ୍ରାଇଭେଟ
ଆଉ ଗୋଟେ ଅଛି ସାର୍, ଏଲଏକ୍ସଆଇ ମଡେଲ। ରାଉରକେଲା ନମ୍ବର ଅଛି, ପ୍ରାଇଭେଟ ନମ୍ବର। ଇଏ ଆସିବ ପେଟ୍ରୋଲ ଭର୍ସନ।
ଇଏ 6,40,000 ଟଙ୍କା ଆସିବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆସିଲେ ନେଗୋସିଏବଲ କରିକି ଦବା।
ସିଓର। ଚାଲ ଦେଖିବା, ନେକ୍ସଟ ଆଉ ଗୋଟେ ରହିଛି ଆପଣମାନଙ୍କ ପାଇଁ ଅଗେନ୍ ମଲ୍ଟିପର୍ପଜ ୟୁଜ୍, ଯୋଉଟା କି ହୋଣ୍ଡା ସିଟି। ମ୍ୟାରେଜ ସିଜନ ପଳେଇ ଆସିଲାଣି ଆପଣମାନଙ୍କ ପାଇଁ। ମ୍ୟାରେଜ ସିଜନରେ ବହୁତ ଗାଡ଼ିର ନିଡ୍ ଥାଏ ହୋଣ୍ଡା ସିଟି। ତା ସହିତ ଯଦି ସନରୁଫ ରହୁଛି, ତାହେଲେ ସେଟା ଆହୁରି ବହୁତ ବଢିଆ।
ଅଟୋମେଟିକ ଫେସିଲିଟି ଅଛି।
ଅଟୋମେଟିକ ବି ରହୁଛି। ଓକେ, ଆର ଟିକେ ଡିଟେଲ୍ସ କହିଦିଅନ୍ତୁ।
ଇଏ ଟପ୍ ଏଣ୍ଡ ମଡେଲ ଅଛି, ଅଟୋମେଟିକ ଫେସିଲିଟିର। ଇଏ ଆସିବ ଆପଣଙ୍କୁ 7,90,000 ଟଙ୍କା। ଆସିଲେ ପୁରା ନେଗୋସିଏବଲ କରିବା।
ଆସିଲେ ଭଲ ନେଗୋସିଏସନ ହେଇଯିବ ଆପଣମାନଙ୍କ ପାଇଁ। ଆଉ କଲ୍ ଦିଆଯାଇଥି ସ୍କ୍ରିନରେ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ
10-20 ହଜାର ଟଙ୍କା ତାଙ୍କ ଉପରେ ନେଗୋସିଏବଲ କରିବା ଆଉ। ନୂଆ ଫ୍ୟାସିଲିଟିର ଗାଡ଼ି ଅଛି।
ଭଲ ଭଲ।
18 ମଡେଲ ଅଛି।
ସୋ ଆଉ ଗୋଟେ ରହିଛି ଆପଣଙ୍କର କମର୍ସିଆଲ ନମ୍ବରରେ ଅଗେନ୍ ଡିଜାୟାର। ଆର କଣ ଡିଟେଲ୍ସ ରହିବ?
ଇଏ ସାର୍ ସୁଇଫ୍ଟ ଡିଜାୟାର ଅଛି। 19ର ମଡେଲ ଅଛି, ଡିଜେଲ ଭର୍ଜନ। କମର୍ସିଆଲ ନମ୍ବର, ଗାଡ଼ି ଚାଲିଛି 72,000 କିଲୋମିଟର। ଗାଡ଼ି ପୁରା ଅପଡେଟ୍ ଅଛି। ଯାହା ବି ଛୋଟ ମୋଟ କାମ ଅଛି, ଯାହା ବି ଇଣ୍ଟରିୟର ହେଇଗଲା, କ୍ଲିନ୍ ଫ୍ଲିନ୍, ଏ ପେଟ୍ରୋଲ ଇଞ୍ଜିନ ଏସବୁ ଉପରେ ପୁରା ୱାରେଣ୍ଟି ବି ରହୁଛି।
ରହୁଛି।
ଗାଡ଼ି ପୁରା କ୍ଲିନ୍ କରିକି ଦେବୁ।
ଇଞ୍ଜିନ ଉପରେ ୱାରେଣ୍ଟି ରହୁଛି। ଆସିଲା ପରେ ଆପଣ ଦେଖିବେ, ଗାଡ଼ି କଣ୍ଡିସନ ଦେଖିବେ, ଦେନ୍ ଆପଣଙ୍କୁ ସାଟିସ୍ଫାଇ ହେଲା ପରେ ଦେନ୍ ଯାଇକି ଆପଣ ଡିଲ୍ ଫିକ୍ସ
4,40,000 ଟଙ୍କା ଆସିବ। ଆଜ୍ଞା, ଆସିଲେ ନେଗୋସିଏବଲ।
ନେଗୋସିଏସନ ବି ମଧ୍ୟ ହେଇଯିବ। ଦେଖିପାରୁଥିବେ, ଗୋଟେ ରେଡ୍ ବିୟୁଟି ଆପଣମାନଙ୍କ ପାଇଁ ଥୁଆ ହେଇଛି ଏଠି। ରେଡ୍ ବିୟୁଟି ରହିବ, ସେଲେରିଓ ରହିଛି ଭାଇ। କେମିତି କଣ ଡିଟେଲ୍ସ?
ସେଲେରିଓ ସାର୍ ଅଛି 22ର, 22 ମେ ର ଗାଡ଼ି ଅଛି। ପେଟ୍ରୋଲ ଭର୍ଜନ ZXI ଅଛି।
ZX ମାନେ ଟପ୍ ମଡେଲ ଆପଣ।
ଟପ୍ ମଡେଲଟା। ଇଏ ଆସିବ ଆପଣଙ୍କୁ 5.5 ଲକ୍ଷ ଟଙ୍କା। ଆସିଲେ ନେଗୋସିଏବଲ କରିବା। ନେଗୋସିଏବଲ ର ଭରା ଅଛି ଏମଜେ ମୋଟର ଆମ ପାଖରେ।
ଏମଜେ ମୋଟର୍ସ ଆସନ୍ତୁ, ନେଗୋସିଏବଲ ବହୁତ ବଢିଆ ନେଗୋସିଏସନ ମଧ୍ୟ ହେଇଯିବ। ସୋ ସାଇଡ୍ ଲୁକ୍ ଟିକେ ଦେଖାନ୍ତୁ ଗାଡ଼ିର, କେମିତି କଣ ରହିଛି। ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନରେ ଦେଖିବାକୁ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ତା ସହିତ ଟପ୍ ମଡେଲ ମଧ୍ୟ ରହିଛି ଏ ଗାଡ଼ିଟା। ଆଉ ଆ ଉପରେ ଯଦି ଆମେ କହିବା, କେତେ କଣ ଡାଉନ ପେମେଣ୍ଟ ଦେଲେ ହେଇଯିବ ଭାଇ?
ସାର୍, ଏଇଟା ଲକ୍ଷେ ଟଙ୍କା ଧରନ୍ତୁ, ଲକ୍ଷେ ଦେଢ ଲକ୍ଷ ଟଙ୍କା ଧରନ୍ତୁ।
ଲକ୍ଷ ଦେଢ ଲକ୍ଷ ଟଙ୍କା ଦେଲେ ହେଇଯିବ ଆପଣଙ୍କୁ। ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ ତ?
ଅଲ୍ ଓଭର ଓଡ଼ିଶା finance.
All over ଓଡ଼ିଶା finance.
CIBIL ଭଲ ଥିଲେ ତ ଲକ୍ଷେ ଟଙ୍କାରେ ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ ନା?
ଆଜ୍ଞା, ଆରାମସେ।
ସୋ ଚାଲନ୍ତୁ ଦେଖିବା, ଆଉ ଅଗେନ୍ ଗୋଟେ ଡିଜାୟାର ରହିଛି। ଡିଜାୟାର ମାନେ ଏମଜେ ମୋଟର୍ସ। ତ ଦେଖିବା, ଆଉ ଗୋଟେ ରହିଛି ଡିଜାୟାର, ଆର କଣ ଡିଟେଲ୍ସ ଟିକେ କୁହନ୍ତୁ।
ଇଏ ସାର୍ VXI model ଅଛି। ଡିଜାୟାର 19 ମଡେଲ। ସମ୍ବଲପୁର ଆରଟିଓ ଅଛି। ଗାଡ଼ି ଆସିବ 5,80,000 ଟଙ୍କା। ଆସିଲେ ପୁରା ନେଗୋସିଏବଲ କରିବା ଆଜ୍ଞା।
ପାଞ୍ଚ ଲକ୍ଷ ଅଶୀ।
35,000 ଟଙ୍କାର ଗାଡ଼ି କିଲୋମିଟର ଚାଲିଛି।
ମାତ୍ର 35,000 କିଲୋମିଟର ଚାଲିଛି।
ଆଜ୍ଞା, 35,000। ଇଣ୍ଟେରିୟର ଦେଖିବେ, ପୁରା କ୍ଲିନ୍ ଗାଡ଼ି। ଇଣ୍ଟେରିୟର ଟୁ ନେଇକି ଇଞ୍ଜିନ ଟୁ ନେଇକି ପୁରା ଅପଡେଟ୍ ଅଛି ଗାଡ଼ି।
ପୁରା ଅପଡେଟ୍ ମାନେ ନବା ଚଲେଇବା ତ?
ଟଙ୍କାଟେ ଖର୍ଚ୍ଚ ନାହିଁ ଗାଡ଼ି। ନେବେ, ଚଲେଇବେ।
ଠିକ ଅଛି। ଯେଉଁମାନେ ଭଡ଼ାଭଡ଼ି ପର୍ପସ୍ କିମ୍ବା ଫ୍ୟାମିଲି ପାଇଁ ପ୍ରାଇଭେଟ୍ କାର୍ ଖୋଜୁଛନ୍ତି, ଯୋଉଟାକି ବିଲକୁଲ ଜିରୋ ଖର୍ଚ୍ଚରେ ନେଇକି ଗାଡ଼ିଟା ନେବେ, ଯେମିତି ସୋରୁମ୍ ବାହାରୁଛି ନେଇକି ଚଲେଇବେ, ସେମିତିଆ ଗାଡ଼ି ଆପଣଙ୍କୁ କଣ୍ଡିସନରେ ମିଳିଯିବ ଏଠି। ସୋ ସେଇଟା ନେଇପାରିବେ। ଏକ୍ସଟ୍ରା କିଛି ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି ବାରମ୍ବାର, ଏମଜେ ମୋଟର୍ସର ଅଫିସିଆଲ ନମ୍ବର, ସେ ନମ୍ବରରେ କଲ୍ କରନ୍ତୁ। ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ ଦେଖିବା ଆଉ ଗୋଟେ ଡିଜାୟାର।
ଆଉ ଗୋଟେ ସାର୍ ମିଳିଯିବ ଆପଣଙ୍କୁ 24ର desire, petrol with CNG.
Petrol with CNG. ମାନେ ଆପଣମାନଙ୍କୁ ଯୋଉ ସବୁଠୁ ଡିମାଣ୍ଡେବଲ କାର ରହୁଛି, ପେଟ୍ରୋଲ ୱିଥ୍ ସିଏନଜି ଯୋଉ ଆପଣମାନେ ଖୋଜୁଛନ୍ତି, କମର୍ସିଆଲ ନମ୍ବରରେ ପୁଣି।
ପୁଣି କମର୍ସିଆଲ ନମ୍ବର।
ପେଟ୍ରୋଲ ୱିଥ୍ ସିଏନଜି କମର୍ସିଆଲ ନମ୍ବରରେ ଯୋଉମାନେ ସ୍ପେଶାଲି ଭଡ଼ା ଭଡ଼ି ପାଇଁ କିମ୍ବା ଓଲା ଉବର ପାଇଁ ଖୋଜନ୍ତି, this is the best car for you. ମିଳିଯାଇଛି ଆପଣଙ୍କୁ। ସବୁ ସୋରୁମରେ ଦେଖାଏ, କିନ୍ତୁ ସିଏନଜି ୱିଥ୍ ପେଟ୍ରୋଲ ବହୁତ କମ ଦେଖିବାକୁ ମିଳିଥାଏ। ତ ଏମଜେ ମୋଟର୍ସ ରହିଛି ଆପଣମାନଙ୍କ ପାଇଁ। ଡିଲ୍ଟା ଜଲ୍ଦି ଜଲ୍ଦି ଗ୍ରାବ୍ କରନ୍ତୁ। ଭାଇ, କେତେ କଣ ରହିବ ଡିଟେଲ୍ସ?
ମାତ୍ର 7.5 ଲକ୍ଷ ଟଙ୍କା।
ମାତ୍ର 7.5 ଲକ୍ଷ ଟଙ୍କା ତ?
ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏବଲ। ଭାଇ, ଏଟା ଆଫ୍ଟର ମାର୍କେଟ ଫିଟ୍ ରହିଛି ନା କମ୍ପାନୀ ତରଫରୁ CNG?
Company fitted.
Company fitted CNG ମିଳିଯିବ। ସୋ ବେଷ୍ଟ ଡିଲ୍।
ପୁରା ଭଲ condition ରେ।
ଆଜ୍ଞା, କେତେ, ଦେଢ଼ ଲକ୍ଷ ପାଖାପାଖି ଦେଲେ ହେଇଯିବ ତ?
ଦେଢରୁ 2 ଲକ୍ଷ ଧର, ଆରାମସେ ହେଇଯିବ।
ଦେଢ଼ରୁ 2 ଲକ୍ଷ ଇଜିଲି ହେଇଯିବ। ସୋ ଚାଲ ଦେଖି, ଆଉ ଗୋଟେ ଗାଡ଼ି ରହିଛି, ଆର କଣ ଡିଟେଲ୍ସ ରହିବ?
ଆଉ ଗୋଟେ ଗାଡ଼ି ଅଛି 24ର ଡିଜାୟାର।
24ର ଡିଜାୟାର।
24ର desire VXI petrol version.
VXI petrol version ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଓନରସିପ କଣ ରହିବ? ଫାଷ୍ଟ?
First owner.
First owner.
ସବୁ ଗାଡ଼ି ଫାଷ୍ଟ ଓନର।
ସବୁ ଗାଡ଼ି ଫାଷ୍ଟ ଓନର ରହିବ। କେତେ କଣ ଡାଉନ ପେମେଣ୍ଟ ଦେବା?
ଇଏ ସାର୍ ଆପଣ 2-1.5 ଲକ୍ଷ ଟଙ୍କା ଧରନ୍ତୁ।
ଦେଢ଼ ଲକ୍ଷ, 2 ଲକ୍ଷ ହେଇଯିବ।
ଆରେ 24,000 ମାତ୍ର।
ଚାଲିଛି କେତେ କଣ? ମାତ୍ର 24,000 ଚାଲିଛି।
ମାତ୍ର 24,000।
ଓନ୍ଲି 24,000 ଚାଲିଛି ଗାଡ଼ିଟା। ବହୁତ ଲୋ ଡ୍ରିଭେନ୍ ଡିଜାୟାର, 24,000 ବହୁତ କମ ତା ପାଇଁ। ଆଉ କେତେ କଣ ଦବା ଡାଉନ ପେମେଣ୍ଟ?
ଡାଉନ ଆପଣ ଦେଢରୁ 2 ଲକ୍ଷ ଟଙ୍କା ଧରନ୍ତୁ, ଆରାମସେ ହେଇଯିବ। ସିବିଲ ଭଲ ଥିଲେ ତ ଲକ୍ଷେ ଦେଢ ଲକ୍ଷ ଟଙ୍କା ଆରାମସେ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ମୋଷ୍ଟଲି ଗାଡ଼ି ଆପଣଙ୍କୁ ଲକ୍ଷେ ଟଙ୍କାରେ ହେଇଯିବ, ଯଦି ସିବିଲ ଭଲ ଅଛି।
ପୁଣି 24ର ଡିଜାୟାର।
24ର ଡିଜାୟାର, ମାତ୍ର ବର୍ଷେ କିଛି ହେଇଥିବ ଟାଇମ୍ ତାର ଗାଡ଼ିର। ସୋ ବହୁତ ମାନେ ପିରିୟଡ ବି ସେ ରହିପାରେ ଗାଡ଼ିଟା।
First owner ଗାଡ଼ି।
ସୋ ଚାଲନ୍ତୁ ଦେଖିବା, ଆଗେନ୍ ଆପଣମାନଙ୍କର ବହୁତ ଡିମାଣ୍ଡେବଲ କାର୍ ଯୋଉଟା ରହୁଛି Ertiga.
Ertiga।
Ertiga ରହିଛି ଆପଣମାନଙ୍କ ପାଇଁ। ଯୋଉମାନେ ଦେଖିବେ ପରେ କୋରାପୁଟ ହେଇଗଲା, କେଉଁଝର ହେଇଗଲା, ଅନୁଗୁଳ ହେଇଗଲା, ବଡ଼ବିଲ ହେଇଗଲା, ବାରିପଦା ହେଇଗଲା, ସେମାନେ ବହୁତ ଖୋଜନ୍ତି ଡିଜାୟାର, ସରି, ଏର୍ଟିଗା ଗୁଡ଼ିକ। ଏର୍ଟିଗା ଆପଣଙ୍କୁ ବଢିଆ କଣ୍ଡିସନରେ ମିଳିଯିବ। କଣ ଭାଇ details?
ପୁଣି ସେ Private ନମ୍ବରରେ ଗାଡ଼ି ମିଳିବ।
ପୁଣି private number।
Kalahandi number.
ଆଜ୍ଞା, କଳାହାଣ୍ଡି।
08।
ଓକେ, 08 ଆପଣଙ୍କୁ ନମ୍ବର ମିଳିଛି।
କଳାହାଣ୍ଡି ଆରଟିଓ। ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
First owner.
ଆଜ୍ଞା, ଗାଡି ଆପଣଙ୍କୁ ଆସିବ ସେଇ 9,50,000 ଟଙ୍କା।
9,50,000।
ପୁରା ଶସ୍ତା ଦାମରେ ZXI plus top end model.
Top end model.
ଆଜ୍ଞା, ଆସିଲେ ନେଗୋସିଏବଲ କରିବା।
ଆସିଲେ ଆହୁରି ନେଗୋସିଏସନ ହବ।
ଆହୁରି ନେଗୋସିଏବଲ।
ଆହୁରି ନେଗୋସିଏସନ। କଳାହାଣ୍ଡି ଦେଖିପାରୁଥିବେ ଆପଣ, କଳାହାଣ୍ଡିର ଆରଟିଓ ନମ୍ବର ଆପଣଙ୍କୁ ମିଳିଯିବ। କଳାହାଣ୍ଡିର ନମ୍ବର ଅଛି। ଯଦି କଳାହାଣ୍ଡିର ଆପଣ ଦେଖୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଇଜି ହବ। ଆରଟିଓ ଇଜି ହେଇଯିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଅଗେନ୍ ଏର୍ଟିଗା ଦେଖିବା। ଏବେ ଡିଜାୟାର ଦେଖି ଆସିଲା, ଏବେ ଏର୍ଟିଗା ଦେଖିବା ଆମେ। ତ ଦେଖିପାରୁଥିବେ ଆଉ ଗୋଟେ।
ଆଉ ଗୋଟେ ଅଛି ସାର୍, VXI optional ଟା।
ଅପସନାଲ।
ଆଜ୍ଞା, ଏର୍ଟିଗା VXI optional, private ନମ୍ବରର ଗାଡି ଅଛି। ଗାଡି ଚାଲିଛି ସେଇ 28,000 କିଲୋମିଟର। 23ର ଲାଷ୍ଟ ମଡେଲ ଅଛି। ଆଜ୍ଞା। ଗାଡି ଅଛି 10.5 ଲକ୍ଷ ଟଙ୍କା, ଆସିଲେ ୱିଥ୍ ନେଗୋସିଏବଲ କରିବା।
ଓକେ, ଏଟା 10.5 ଲକ୍ଷ ଟଙ୍କା ଆପଣଙ୍କୁ ହବ, ଆସିଲେ ଆହୁରି ବହୁତ ବଢ଼ିଆ ନେଗୋସିଏସନ ମଧ୍ୟ ହେଇଯିବ। ସୋ ଜଲ୍ଦି ଜଲ୍ଦି ଆସନ୍ତୁ, ଏମଜେ ମୋଟର ଭିଜିଟ୍ କରନ୍ତୁ, ଲୋକେସନ କୁହାଦିଆଯାଇଛି। ଆଉ ଯଦି ଚାହୁଁଛନ୍ତି କିଛି ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ, ସେଇଟା ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ସେ ନମ୍ବର କଲ୍ କରନ୍ତୁ। ଡିଜାୟାରର ବହୁତ ବଢ଼ିଆ କଲେକ୍ସନ ରହିଛି, ଏର୍ଟିଗାର ବହୁତ ବଢ଼ିଆ କଲେକ୍ସନ ରହିଛି। ନିୟର ବାଇ ଲୋକେସନରେ ଅଛନ୍ତି, ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ସୋ ଆଉ ଦେଖିଲେ ବହୁତ ଗୁଡ଼ିଏ ଡିଜାୟାର କଲେକ୍ସନ ଆମେ ଦେଖିଲୁ, ଆଉ ଦୁଇଟା ଏର୍ଟିଗାର ବି କଲେକ୍ସନ ଦେଖିକି ଆସିଲୁ। ଥର୍ଡ ୱାନ୍ is Ertiga. ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
24ର ଲାଷ୍ଟ ଗାଡି ସାର୍। 25 ମିଳିଗଲେ ଭାବନ୍ତୁ ଆପଣଙ୍କୁ ଏର୍ଟିଗା। ଇଏ ଅଛି VXI optional smart hybrid.
Smart hybrid.
ଆଜ୍ଞା, ମାତ୍ର 11 ଲକ୍ଷ ଟଙ୍କା, ୱିଥ୍ ନେଗୋସିଏବଲ କରିବା। ପେଟ୍ରୋଲ ଭର୍ଜନରେ 7 ସିଟର ଗାଡି।
7 ସିଟର ଗାଡ଼ି ମିଳିଯିବ। ସୋ ଯେଉଁମାନେ ଏର୍ଟିଗା ଖୋଜୁଥିଲେ, ତିନି ତିନିଟା ଏର୍ଟିଗା ଆମେ ଆପଣଙ୍କୁ ଦେଖେଇଲୁ। ସ୍ମାର୍ଟ ହାଇବ୍ରିଡ୍ ବି ରହିଲା, ଅପସନାଲ ମଡେଲ ବି ଆପଣଙ୍କୁ ରହିଗଲା। 9 ଲକ୍ଷରୁ ଆରମ୍ଭ ହେଇ 11 ଲକ୍ଷ।
ପ୍ରାଇଭେଟ ନମ୍ବରର ଗାଡି, ପୁଣି ଚାଲିଛି 17,000 କିଲୋମିଟର।
ଆଜ୍ଞା, ଟିକେ ଭଲ କରି ଗାଡ଼ିଟା ଦେଖେଇ ଦିଅନ୍ତୁ ଟିକେ, ଲୋକମାନେ ଟିକେ ଭଲ କରି ଗାଡ଼ି ଦେଖନ୍ତୁ। ଆଉ ପ୍ରାଇଭେଟ ନମ୍ବରରେ ଆପଣଙ୍କୁ ମିଳିଯିବ ଗାଡ଼ିଟା। ଆଉ ଗୋଟେ ରହିଛି ଗାଡ଼ି, ଆଉ ଗୋଟେ ଗାଡ଼ି ଦେଖିପାରିବେ ଆପଣଙ୍କୁ ରହିଛି ମହିନ୍ଦ୍ରାର ମାରାଜୋ।
ମାରାଜୋ।
କ'ଣ ଡିଟେଲ୍ସ ରହିବ?
ସେ 19ର ମଡେଲ ଅଛି। ଡିଜେଲ ଭର୍ଜନ ଅଛି। ଗାଡିର ଅଛି ପ୍ରାଇସ୍ 5,90,000 ଟଙ୍କା। ଆସିଲେ ନେଗୋସିଏବଲ କରିବା। ପୁଣି 8 ସିଟରର ଗାଡି।
8 ସିଟର ଗାଡ଼ି।
7 ସିଟର ଠୁ ଅଲଗା 8 ସିଟର ମିଳିଯିବ।
ବଡ଼ ଫ୍ୟାମିଲି ଯେଉଁମାନେ 8 seater ଟିକେ, ତାଙ୍କ ପାଇଁ ଗାଡ଼ିଟା ବହୁତ ୟୁଜେବଲ ହେଇପାରିବ।
ଆଜ୍ଞା, ବଡ଼ family ପାଇଁ। ପରଫେକ୍ଟ ଗାଡି।
ପରଫେକ୍ଟ ଗାଡ଼ି ହେଇପାରିବ।
ପୁଣି କମର୍ସିଆଲ ନମ୍ବରରେ ମିଳିବ।
With commercial ଭାଇ, ପ୍ରାଇସ୍ ଟିକେ ଭଲ ରଖିଛନ୍ତି ତ?
ଭଡା ପ୍ରପୋଜାଲ ବି କରିପାରିବେ। ଆରାମସେ ନେଗୋସିଏବଲ କରିବା। 5,90,000, ଆସିଲେ ନେଗୋସିଏବଲ ଆହୁରି କରିଦବା।
8 ସିଟର ଗାଡ଼ି ଆପଣଙ୍କୁ 5,90,000 ଟଙ୍କା ରଖାଯାଇଛି, ତା ସହିତ ନେଗୋସିଏସନ ପ୍ରାଇସ୍ ମଧ୍ୟ ରହିଛି। ତ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ଏମଜେ ମୋଟର୍ସ। ବଢ଼ିଆ କଣ୍ଡିସନର ବଢ଼ିଆ ଡିଲ୍ ନେଇକି ଯାଆନ୍ତୁ। ରଜରେ ଆପଣମାନଙ୍କ ପରିବାରଙ୍କ ସହ ଗାଡ଼ିର ଯାହା ରହିଛି ଆପଣଙ୍କ ରିକ୍ୱାରମେଣ୍ଟ, ସେଇଟା ପୂରଣ କରନ୍ତୁ। ତ ଦେଖିବା ଆଉ ଗୋଟେ ରହିଛି ସ୍କର୍ପିଓ, ଯେଉଁମାନଙ୍କର ବହୁତ ପସନ୍ଦ ସ୍କର୍ପିଓ। ସ୍କର୍ପିଓ କ'ଣ ଭାଇ, 8 ସିଟର?
ସ୍କର୍ପିଓ S4, 9 ସିଟରର ଗାଡି ଅଛି।
9 ସିଟର।
ଆଜ୍ଞା, ପ୍ରାଇଭେଟ ନମ୍ବରରେ ପୁଣି ଗାଡି।
ଓକେ, ପ୍ରାଇଭେଟ ନମ୍ବର ଆପଣଙ୍କୁ ମିଳିଯିବ। ଭାଇ, କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଗାଡିର ସାର୍ 8 ଲକ୍ଷ ଟଙ୍କା ଆସିବ। S4, 9 ସିଟର ଗାଡି ଅଛି। 9 ସିଟର ସାର୍ ଡିମାଣ୍ଡିଂ ଗାଡି।
ବହୁତ demand।
ପୁଣି ହ୍ୱାଇଟ୍ କଲରରେ ଆପଣଙ୍କୁ ମିଳିଯିବ।
ହ୍ୱାଇଟ୍ କଲରରେ 9 ସିଟର ସ୍କର୍ପିଓ।
Scorpio।
Owner କ'ଣ ରହିବ, ଫାର୍ଷ୍ଟ ନା ସେକେଣ୍ଡ?
ଫାଷ୍ଟ ଓନରର ଗାଡି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଓକେ, କେତେ କ'ଣ ଡାଉନ୍ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ?
ଡାଉନ ପେମେଣ୍ଟ ଆପଣ ଧରନ୍ତୁ ଏଇଟା 2 ଲକ୍ଷ ଟଙ୍କା ଧରନ୍ତୁ।
2 ଲକ୍ଷ। 2 ଲକ୍ଷରେ S4 ଆପଣ ନେଇକି ଯାଇପାରିବେ 9 ସିଟର ଗାଡ଼ି। ସୋ ଜଲ୍ଦି ଜଲ୍ଦି କଲ୍ କରିଦିଅନ୍ତୁ, ଏମଜେ ମୋଟର୍ସ ନମ୍ବର ଫ୍ଲାସ୍ ହେଉଥିବ। ତ ଚାଲ ଦେଖିବା ଆଉ ଫାଇନାଲ ହେଇଯାଇଛି।
ଫାଇନାଲ ହେଇଯାଇଛି। ଆଜ୍ଞା।
ଓକେ, ଅଗେନ୍ ଆଉ ଗୋଟେ ଦେଖିପାରିବେ, ଡିଜାୟାର ଥିଲା, ବଟ୍ ଏଇଟା ଫାଇନାଲ ହେଇଯାଇଛି।
ଆଜ୍ଞା, ଅଟୋମେଟିକ ଥିଲା ସେ।
ଚାଲନ୍ତୁ। ଅଟୋମେଟିକ୍ ଥିଲା। ତ ଦେଖିବା ଆଉ କିଛି ଡିଜାୟାର କଲେକ୍ସନ ରହିଛି ଆମ ପାଖରେ, ଆଉ ଦେଖିବା ଟିକେ। ଭାଇ, ଆଉ ଗୋଟେ କମର୍ସିଆଲ ନମ୍ବର ମୁଁ ଯେମିତି ଦେଖିପାରୁଛି, ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏ ସାର୍ କୋଉଠି 22ର ମଡେଲ ରହିବ। ୱିଥ୍ କମର୍ସିଆଲ ନମ୍ବର, ଇଏ ବି ସିଏନଜି ଅଛି।
ଏଇଟା ବି ସିଏନଜି?
ଆଜ୍ଞା, ଏଇଟା ବି ସିଏନଜି।
ଏଇଟା CNG with petrol?
Petrol.
Petrol. ଦିଟା ଆପଣଙ୍କୁ ଦେଖିବାକୁ ମିଳିଲା ସିଏନଜି ୱିଥ୍ ପେଟ୍ରୋଲ। ମାର୍କେଟରେ ଖୋଜିବେ ବହୁତ କମ୍ ଆପଣଙ୍କୁ ମିଳିବ, କିନ୍ତୁ ଏମଜେ ମୋଟର୍ସରେ ଦିଟା ଅଛି। ଜଲ୍ଦି ଜଲ୍ଦି ଡିଲ୍ ଗ୍ରାବ୍ କରନ୍ତୁ ଆସିକି, ଯଦି ନିୟର ବାଇ ଲୋକେସନରେ ଅଛନ୍ତି। ଯଦି ଦୂରରୁ ଅଛନ୍ତି, ତାହେଲେ କଲ୍ କରନ୍ତୁ, ଡେଫିନେଟଲି ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଦେବା ପାଇଁ?
ଇଏ ସାର୍ ଆପଣ 2.5 ଲକ୍ଷ ଟଙ୍କା ଧରନ୍ତୁ, ଦେଢ଼ରୁ 2ରୁ 2.5 ଲକ୍ଷ ଟଙ୍କା ଧରନ୍ତୁ।
2ରୁ 2.5 ଲକ୍ଷ ନା?
ଆଜ୍ଞା।
କାହିଁକିନା ସିଏନଜି ରହୁଛି, ଟିକେ ପ୍ରାଇସଟା ଟିକେ ଅଫ୍ ହେଉଛି, ବଟ୍ ଡେଫିନେଟଲି ସେଟା ଆପଣଙ୍କ ପାଇଁ
7,40,000 ଅଛି। ପୁରା ଫିକ୍ସ ପ୍ରାଇସ୍ ଅଛି, ଆସିଲେ 10-5 ହଜାର କମେଇକି ଦବା।
କିଛିଟା ହବ ଆଉ, କିଛିଟା ହବ। ଫିକ୍ସ ପ୍ରାଇସ୍ ଯେହେତୁ ଅଛି, ତଥାପି କିଛିଟା ଆପଣମାନଙ୍କ ପାଇଁ ନେଗୋସିଏସନ ହେଇଯିବ। ଆପଣଙ୍କର ରହୁଛି ପେଟ୍ରୋଲ ୱିଥ୍ ସିଏନଜି ମଡେଲ, ଦେଖିପାରିବେ।
Commercial number.
Commercial number.
Patia register.
ଆଜ୍ଞା, ଦେଖନ୍ତୁ ଆଉ ଗୋଟେ ଗାଡ଼ି ରହିଛି, ଆର କ'ଣ ଡିଟେଲ୍ସ ରହିବ?
ଅଲ୍ଟୋ ଅଛି ସାର୍, LXI model. With commercial ନମ୍ବରରେ ଗାଡି ଅଛି। ଗାଡି 21ର ଗାଡି ଅଛି। ଇଏ ଆପଣଙ୍କୁ ଆସିଯିବ ସେଇ 3,60,000 ଟଙ୍କା, ୱିଥ୍ ନେଗୋସିଏବଲ କରିବା।
3.60?
ଆଜ୍ଞା।
କମର୍ସିଆଲ?
ଆଜ୍ଞା।
19ର?
19ର, 21ର ମଡେଲ।
ଆହୁରି ଉପର ମଡେଲ। 21ର। ଯେଉଁମାନେ ଖୋଜୁଥିଲେ ଆପଣମାନଙ୍କ ପାଇଁ, ଓଲା ଉବେର ପାଇଁ ଯେଉଁମାନେ କମ୍ ଦାମରେ ଟିକେ ଲୋ ବଜେଟର ଖୋଜୁଥିଲେ, ଆପଣମାନଙ୍କ ପାଇଁ ରହିଛି ଏ ଗାଡ଼ିଟା। ଆସିକି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଏମଜେ ମୋଟର। ଦେଖିପାରୁଥିବେ ଏଇଠି ସିଏନଜି ମଧ୍ୟ ଫିଟ୍ ହେଇଛି ଆପଣମାନଙ୍କ ପାଇଁ। କେବଳ ପେଟ୍ରୋଲ ନୁହେଁ, ପେଟ୍ରୋଲ ୱିଥ୍ ସିଏନଜି ଆପଣଙ୍କୁ ମିଳିଯିବ, ସେଇଟା କମର୍ସିଆଲ ନମ୍ବରରେ ମିଳିଯିବ। ବେଷ୍ଟ ପର୍ପଜରେ ଯୋଉଟା ଆପଣଙ୍କର ରହୁଛି, ଓଲା ଉବେର ପାଇଁ ବେଷ୍ଟ ଗାଡ଼ି ହବ କିମ୍ବା ଭଡ଼ା ଭଡ଼ି ପାଇଁ ଯୋଉଠୁ ନେବା ପାଇଁ ଚାହୁଁଛନ୍ତି, ଏମଜେ ମୋଟର ସେ ତିନି ଚାରି ଖଣ୍ଡ ଗାଡ଼ି ବହୁତ ବଢ଼ିଆ ବଢ଼ିଆ ରହିଛି। ଡିଲ୍ ଜଲ୍ଦି ଜଲ୍ଦି କ୍ରାକ୍ କରନ୍ତୁ।
ଆଉ ଗୋଟେ ଅଛି ସାର୍, VXI plus model.
VXI plus.
ଆଜ୍ଞା, 20ର ଅଛି।
2020।
ପୁଣି ପ୍ରାଇଭେଟ ନମ୍ବରର ଗାଡି ଅଛି।
ପ୍ରାଇଭେଟ ନମ୍ବର। ସେଟା ଥିଲା କମର୍ସିଆଲ, ସିଏନଜି ୱିଥ୍ ପେଟ୍ରୋଲରେ ଥିଲା।
ଏଇଟା
ଏଇଟା ଆପଣଙ୍କୁ ପ୍ରାଇଭେଟ, ଯଦି ଘର ୟୁଜ୍ ପାଇଁ ନେଉଛନ୍ତି, ଛୋଟ ଫ୍ୟାମିଲି ଅଛି, ଆ ପାଇଁ ଏ ଗାଡ଼ିଟା ରହିବ। ଭାଇ, ଡିଟେଲ୍ସ?
20ର ମଡେଲ ଅଛି, VXI plus, 3,40,000 ଟଙ୍କା, ଫିକ୍ସ ପ୍ରାଇସ୍ ଅଛି।
ଫିକ୍ସ।
ଆଜ୍ଞା, ଆସିଲେ କଣ 10-5 ହଜାର ଟଙ୍କା କରି ନେଗୋସିଏବଲ କରିବା।
ହବ। ଆମ ଚ୍ୟାନେଲ ପାଇଁ ହବ।
ଆଜ୍ଞା। ଆପଣଙ୍କ ସବୁ ହବ ଆଉ।
ଆମ ଚ୍ୟାନେଲ ବାସ୍, ଆମ ଚ୍ୟାନେଲ ଦେଖି ଯଦି ଆସୁଛନ୍ତି, ଖାଲି କହିଦେବେ ମାଇ ଓଡ଼ିଶା ବ୍ଲଗ ଚ୍ୟାନେଲ ଆମେ ଦେଖି ଆସୁଛୁ। ଡେଫିନେଟଲି ଆପଣମାନଙ୍କ ପାଇଁ କିଛି ନା କିଛି ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ଦିଆଯିବ। ତ 3 ଲକ୍ଷ 40 କହିଛନ୍ତି। ଯେଉଁମାନେ ଖୋଜୁଥିଲେ ଗାଡ଼ିଟା, ଆପଣମାନଙ୍କ ପାଇଁ ବହୁତ ପ୍ରକାର ଗାଡ଼ି ଏମଜି ମୋଟର୍ସରେ ରହିଛି, ବହୁତ କଣ୍ଡିସନର ଗାଡ଼ି ରହିଛି, ବଢ଼ିଆ ବଢ଼ିଆ କଣ୍ଡିସନର, ସିଏନଜି ୱିଥ୍ ପେଟ୍ରୋଲର ଆପଣଙ୍କୁ ଦେଖିବାକୁ ମିଳିଯିବ। ଡିଜାୟାର ଦି ଦିଟା ମିଳିଯିବ। ଗୋଟେ ଅଲ୍ଟୋରେ ସିଏନଜି ୱିଥ୍ ପେଟ୍ରୋଲ ଆପଣଙ୍କୁ ମିଳିଯିବ। ଯଦି ଛୋଟ ବଜେଟରେ ଖୋଜୁଛନ୍ତି ଓଲା ଉବେର ପାଇଁ, ସେଟା ବି ଆପଣଙ୍କୁ ମିଳିଯିବ। ସୋ କଲେକ୍ସନ ବହୁତ ବଢ଼ିଆ ବଢ଼ିଆ ରହିଛି ଆପଣମାନଙ୍କ ପାଇଁ।
ପୁରା ମସ୍ତ।
ଆସନ୍ତୁ ଏମଜି ମୋଟର୍ସ। ସୋ ଚାଲନ୍ତୁ ଦେଖି ଆଉ କ'ଣ ନେକ୍ସଟ କଲେକ୍ସନ ଅଛି, ଟିକେ ଦେଖିଦେବା। ଆମର ହୋଣ୍ଡାର WR-V ରହିଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
18ର ମଡେଲ ଅଛି sir. Petrol version, top end model ଅଛି ଗାଡ଼ି। ଆଜ୍ଞା, ଗାଡ଼ି ମିଳିଯିବ ଆପଣଙ୍କୁ 3,50,000 ଟଙ୍କା, ୱିଥ୍ ନେଗୋସିଏବଲ କରିବା।
ମାତ୍ର 3 ଲକ୍ଷ 50 ହଜାର?
3,50,000, ୱିଥ୍ ନେଗୋସିଏବଲ କରିବା।
ହୋଣ୍ଡା ଭଳିଆ ଗାଡ଼ି ଆପଣ ଦେଖିପାରୁଥିବେ, ପ୍ରିମିୟମ ଗାଡ଼ି ରହୁଛି ହୋଣ୍ଡାର। ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ଜାଣିଥିବେ, ଆପଣଙ୍କୁ ରିଲାଏବିଲିଟି ବହୁତ ବଢ଼ିଆ ମିଳିଥାଏ, ଇଞ୍ଜିନ୍ ବହୁତ ବଢ଼ିଆ ମିଳିଥାଏ ଆପଣଙ୍କୁ। ଯେହେତୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତାର ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡରେ ତାର ଇଞ୍ଜିନ୍ର ବହୁତ ବଢ଼ିଆ ଲଙ୍ଗଜିଭିଟି ଥାଏ ମଧ୍ୟ। ମାତ୍ର 3 ଲକ୍ଷ, ଭାଇ, କେତେ ଟଙ୍କା କହିଲେ?
3,50,000, ୱିଥ୍ ନେଗୋସିଏବଲ କରିବା।
3 ଲକ୍ଷ 50 ହଜାର ୱିଥ୍ ନେଗୋସିଏବଲ। ଭାଇ, ଓନର କ'ଣ ରହିବ?
Owner sir, first owner.
First owner.
First owner।
First owner ସେଇଟା। ଆଉ ଯଦି ଚାହୁଁଛନ୍ତି ଏଇ ଗାଡ଼ିଟା ନେବା ପାଇଁ, ଜଲ୍ଦି ଜଲ୍ଦି କଲ୍ କରିଦିଅନ୍ତୁ। ସୋ ଦେଖିବା ଚାଲନ୍ତୁ, ଆଉ ଗୋଟେ ରହିଛି ଆମର ଦେଶୀ ବ୍ରାଣ୍ଡ ଟାଟା।
ଟାଟା ନେକ୍ସନ ଅଛି, ୱିଥ୍ ସନରୁଫ ମଡେଲ।
ସନରୁଫ ପୁଣି?
ଆଜ୍ଞା, ଏକ୍ସଜେଡ୍ ପ୍ଲସ୍।
ଓକେ, ଏକ୍ସଜେଡ୍ ପ୍ଲସ୍ ଆପଣ ଦେଖିବାକୁ। ଭାଇ, କେତେ କ'ଣ ଗାଡ଼ି ଗଡ଼ିଥିବ?
ଗାଡ଼ି ସାର୍ ଆପଣ ଗଡ଼ିছে ଏଇ 30,000 ଟଙ୍କା ଗାଡ଼ି, 30,000, ମାତ୍ର 30,000 କିଲୋମିଟର।
30,000 କିଲୋମିଟର।
30,000 କିଲୋମିଟର।
କଣ୍ଡିସନ ବି ଆପଣ ଦେଖିପାରିବେ, ଯେମିତି ଏପଟ ଆସିକି ଦେଖି ଦିଅନ୍ତୁ, କଣ୍ଡିସନ ପୁରା A1 କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ିଟା।
21ର ମଡେଲ।
21ର ମଡେଲ ଦେଖିବାକୁ ମିଳିଯିବ ଆପଣଙ୍କୁ। ଆଉ ଡୁଆଲ ଟୋନରେ ମିଳିବ। ୱିଥ୍ ସନରୁଫ ମିଳିଯିବ ଆପଣଙ୍କୁ।
ୱିଥ୍ ସନରୁଫ।
କୌଣସି ଜାଗାରେ ଆପଣଙ୍କୁ ସ୍କ୍ରାଚ୍ ଦେଖିବାକୁ ମିଳିବ ନାହିଁ। ଫାଷ୍ଟ ଓନର ଗାଡ଼ି। ମାତ୍ର ଆପଣଙ୍କୁ 30,000 କିଲୋମିଟର ଭିତରେ ଚାଲିଛି ଗାଡ଼ିଟା। ଆଉ ଯଦି କହିବା ଭାଇ ଆମେ, କେତେ କ'ଣ ପ୍ରାଇସିଂ ରହିବ ଗାଡ଼ିର?
ଗାଡ଼ି ସାର୍ 7 ଲକ୍ଷ ଅଛି।
7 ଲକ୍ଷ।
ୱିଥ୍ ନେଗୋସିଏବଲ କରିବା।
ୱିଥ୍ ନେଗୋସିଏବଲ ହେଇଯିବ ଆପଣଙ୍କୁ।
ଡିପି ଆପଣ 2 ଲକ୍ଷ ଟଙ୍କା ଧରନ୍ତୁ, ଆରାମସେ ହେଇଯିବ।
2 ଲକ୍ଷ ଟଙ୍କା ଯଦି ଡିପି ଦେଉଛନ୍ତି, ଇଜିଲି ଆପଣଙ୍କୁ ଫାଇନାନ୍ସ ବି ମଧ୍ୟ ହେଇଯିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆଭେଲେବଲ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି ଆଉ ଗୋଟେ ରହିଛି, ସ୍ୱିଫ୍ଟ ରହିବ, ଓଲ୍ଡ ମଡେଲ ସ୍ୱିଫ୍ଟ।
ସ୍ୱିଫ୍ଟ VXI ଅଛି ଏଇଟା।
VXI।
Petrol version.
Petrol version. କେବେ?
ଇଏ ଅଛି ସାର୍ 14ର ଲାଷ୍ଟ ମଡେଲ ଅଛି।
ଆଜ୍ଞା, ଯେଉଁମାନେ ଓଲ୍ଡ ମଡେଲର କହୁଥିଲେ, ସ୍ୱିଫ୍ଟ ଖୋଜୁଥିଲେ, ସେମାନଙ୍କ ପାଇଁ ରହିଛି।
80,000 କିଲୋମିଟର ଚାଲିଛି ଗାଡ଼ି।
ଆଜ୍ଞା, ଭଲ ଟିକେ ଡିଟେଲ୍ସ କୁହନ୍ତୁ ଆଉ ପ୍ରାଇସିଂ ବି ଭଲ ଟିକେ ରଖନ୍ତୁ।
2,80,000 ଟଙ୍କା ଗାଡ଼ି। 2,80,000 ଆସିବ ଗାଡ଼ି, ନେଗୋସିଏବଲ କରିବା। ଗାଡ଼ି A to Z ଗୋଟେ ଆଠଣାର କାମ ନାହିଁ। ଗାଡ଼ି ନେବେ, ଚଲେଇବେ। ସସ୍ପେନସନ ଦେଖି ଦିଅନ୍ତୁ। ଇଣ୍ଟେରିୟର ଦେଖନ୍ତୁ, ପୁରା କ୍ଲିନ୍ ଅଛି, ପୁରା ଅପଡେଟ୍।
ଇଞ୍ଜିନ୍ ବଗେରା ସବୁ ଠିକ୍ ଦବ ତ?
ପୁରା ଅପଡେଟ୍।
ଅପଡେଟ୍ ତ?
ଆଜ୍ଞା।
2,80,000 ଟଙ୍କା ପ୍ରାଇସ୍ କୁହାଯାଇଛି ଆସ୍କିଂ, କିଛିଟା ନେଗୋସିଏସନ ହେଇଯିବ।
କିଛିଟା negotiation କରିବା, 5
ଓଲ୍ଡ ମଡେଲ ଯେଉଁମାନେ ଲୋଭର ରହୁଛି ଆପଣମାନଙ୍କର ସ୍ୱିଫ୍ଟର, ସେମାନଙ୍କ ପାଇଁ ଗାଡ଼ିଟା ରହିଛି। ସୋ ଆସିକି ନେଇପାରିବେ, ଡିଲ୍ ଟ୍ରାକ୍ କରିପାରିବେ, ବହୁତ ବଢ଼ିଆ ପ୍ରାଇସ୍ ରହିଛି। ଆଉ ଗୋଟେ ରହିଛି ଗାଡ଼ିଟା ଭାଇ।
17ର ମଡେଲ ଅଛି। ଗ୍ରାଣ୍ଡ i10 sports model. ଇଏ ଆସିବ ଆପଣଙ୍କୁ 3.5 ଲକ୍ଷ ଟଙ୍କା। ୱିଥ୍ ନେଗୋସିଏବଲ କରିବା। ସବୁ ଗାଡ଼ିର ନେଗୋସିଏବଲ କରିବା।
ଓକେ, ଠିକ୍ ଅଛି।
କିଛିଟା ନେଗୋସିଏବଲ ହୋଇପାରିବ, ଯୋଉ ଗାଡ଼ି ଉପରେ ଅଛି, ସେକେଣ୍ଡ ଓଲ୍ଡ ମଡେଲର ଗାଡ଼ି।
ଓକେ, ଗୋଟେ ବୋଲେରୋ ରହିଛି, କମର୍ସିଆଲ ନମ୍ବର ଆପଣ ଦେଖିବାକୁ ମିଳିଯିବ। ଭାଇ, ଆର କ'ଣ ଡିଟେଲ୍ସ ଟିକେ ରହିଛି?
ଇଏ ସାର୍ VX V6 ରେ ଆସିବ। ଇଏ ଅଛି 24ର ମଡେଲ, ଆପଣଙ୍କୁ 8,70,000ରେ।
8 ଲକ୍ଷ 70।
ନେଗୋସିଏବଲ।
ପୁଣି negotiable।
ଅଛି, 10,000 ଆସିଲେ ନେଗୋସିଏବଲ କରିବା।
ଓକେ, ଯଦି ଆମେ କହିବା କେତେ ସିଟର ରହିଛି, 7 ନା 9?
7 ସିଟର ଅଛି।
7 ସିଟର ଆପଣଙ୍କୁ ମିଳିଯିବ ଆପଣଙ୍କୁ। ଆଗେନ୍ ଆପଣ ବୋଲେରୋ ଦେଖିପାରିବେ କମର୍ସିଆଲ ନମ୍ବରରେ। ଭାଇ, ଏଇଟା କ'ଣ ଡିଟେଲ୍ସ ଅଛି?
ଡିମାଣ୍ଡିଂ ଗାଡ଼ି ସାର୍, 9 ସିଟର ବୋଲେରୋ।
9 ସିଟର।
9 ସିଟର ବୋଲେରୋ ୱିଥ୍ କମର୍ସିଆଲ ନମ୍ବରରେ ମିଳିବ।
କମର୍ସିଆଲ ନମ୍ବରରେ ଆପଣଙ୍କୁ ମିଳିବ। କେତେ ପ୍ରାଇସିଂ?
ପୁରା ଇଏ ସାର୍ ଆପଣଙ୍କୁ ମିଳିଯିବ 6,80,000 ଟଙ୍କା।
6 ଲକ୍ଷ 6 ଲକ୍ଷ 80, 9 ସିଟର ଗାଡ଼ି।
ୱିଥ୍ ନେଗୋସିଏବଲ ଆଜ୍ଞା। ଆଜ୍ଞା, ପୁରା ଡିମାଣ୍ଡିଂ ଗାଡ଼ି, 9 ସିଟର।
ଓନରସିପ କ'ଣ ରହିବ?
ଓନରସିପ ସାର୍ ଫାଷ୍ଟ ଓନର ଆଜ୍ଞା।
ଫାଷ୍ଟ ଓନର ରହିବ। କେତେ କ'ଣ ଡିପି ଦେଲେ ହେଇଯିବ?
ଡିପି ସାର୍ ଆପଣଙ୍କୁ ଧରନ୍ତୁ 2 ଲକ୍ଷ ଟଙ୍କା ଧରନ୍ତୁ।
2 ଲକ୍ଷ।
ଆଜ୍ଞା।
2 ଲକ୍ଷ ଦେଇକି 9 ସିଟର ବୋଲେରୋ, ଯୋଉଟା ଏବେ ଅଲରେଡି ଡିସକଣ୍ଟିନ୍ୟୁ ହେଇଯାଇଛି, ସେ ଗାଡ଼ି ଆପଣ ନେଇପାରିବେ ଇଜିଲି ଏମଜି ମୋଟର୍ସ। ଚାଲନ୍ତୁ ଦେଖି ଆଉ ଗୋଟେ ଇକୋ, ଅଗେନ୍ ଆପଣଙ୍କୁ କମର୍ସିଆଲ ଫାଇନାଲି।
ସାର୍ ଫାଇନାଲ ହେଇଯାଇଛି। ଆଜ୍ଞା।
ସରି, ବହୁତ ଲୋକମାନେ ଇକୋ ପାଇଁ ମତେ ମେସେଜ କରନ୍ତି କିମ୍ବା କମେଣ୍ଟ କରନ୍ତି। ସେମାନଙ୍କ ପାଇଁ ନାହିଁ।
ଆଚ୍ଛା, ଆଉ ଇକୋ ସେପଟେ ଦେଖିବା।
ଯୋଉଟା ଥିଲା ଆମେ ସେଟା ଦେଖିଦେଇଛୁ ଅଲରେଡି। ତ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି ହୋଣ୍ଡା ସିଟି, ଅଗେନ୍ ସନରୁଫ। ଆଉ କ'ଣ
ଇଏ ସାର୍ 15ର ଅଛି, ଡିଜେଲ ଭର୍ସନ ଅଛି। ଟପ୍ ଏଣ୍ଡ ମଡେଲଟା ଆସିବ ଆପଣଙ୍କୁ। ଇଏ ଆସିବ 5,60,000 ଟଙ୍କା।
5 ଲକ୍ଷ 60, ସନରୁଫ ବାଲା ଗାଡ଼ି। ଡିଜେଲ ରହିଛି, ଟପ୍ ଏଣ୍ଡ ମଡେଲ ରହିଛି।
ଆଜ୍ଞା, ପୁରା ଫିକ୍ସ ପ୍ରାଇସ୍।
Fix price.
ଆଜ୍ଞା।
5 ଲକ୍ଷ 60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ।
60,000 ଟଙ୍କା।
ଆଉ ଯଦି ଆମେ କହିବା ଗାଡ଼ି କେତେ କ'ଣ ଗଡ଼ିଥିବ?
ଗାଡ଼ି ସାର୍ ଗଡ଼ିଛି 72,000।
72,000।
ଆଜ୍ଞା, private number ର ଗାଡ଼ି।
ଆପଣଙ୍କୁ ପ୍ରାଇଭେଟ ନମ୍ବର ଗାଡ଼ି ମଧ୍ୟ ରହିଛି। ଯେଉଁମାନେ ଆକୁ ଡବଲ ୟୁଜ୍ ପାଇଁ ଚାହୁଁଛନ୍ତି, ଯୋଉଟାକି ମଲ୍ଟି ପର୍ପଜ ଆମେ କହୁଛୁ, ସେଇଟା ବି ଆପଣ କରିପାରିବେ। ପ୍ରାଇସିଂ ବି ବହୁତ ରିଜନେବଲ୍ ପ୍ରାଇସ୍ ରଖିଛନ୍ତି। ଭାଇ, କ'ଣ 2000 କେତେ ମଡେଲ ଅଛି ଏଇଟା?
ଇଏ ସାର୍ 15ର ଅଛି, ଡିଜେଲ।
ଡିଜେଲ ଭର୍ସନ ଅଛି।
ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି କ୍ୱିଡ୍।
କ୍ୱିଡ୍ ଅଛି ସାର୍, RXZ।
RXZ।
ଆଜ୍ଞା, ଇଏ ଅଛି 15ର ମଡେଲ ଅଛି। ଇଏ ଆପଣଙ୍କୁ ମିଳିଯିବ ସେଇ 2,80,000 ଟଙ୍କା। ଆଜ୍ଞା।
2,80,000।
ଆଜ୍ଞା।
ଯୋଉମାନଙ୍କର ଅଣ୍ଡର 3 ଲାଖରେ ବଜେଟ୍ ଅଛି, ସେମାନେ ଏ ଗାଡ଼ିଟା ନେଇକି ଯାଇପାରିବେ। ଚାଲନ୍ତୁ ଦେଖିବା, ବହୁତ ବଢିଆ କଲରରେ ଥିବା ଇଅନ୍ ଗାଡ଼ି। ଇଅନ୍ ରେ ବି ବହୁତ ଡିମାଣ୍ଡ ଥାଏ।
ଇଅନ୍ ଅରା ପ୍ଲସ୍। 18ର ମଡେଲ ଅଛି। ଆଜ୍ଞା, ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର।
ମାତ୍ର 42।
42,000 କିଲୋମିଟର, ପୁରା ପ୍ରାଇଭେଟ ନମ୍ବରର ଗାଡ଼ି ମିଳିଯିବ ଆପଣଙ୍କୁ।
ପ୍ରାଇଭେଟ ନମ୍ବର ଗାଡ଼ି ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ। ତା ସହିତ ପ୍ରାଇସିଂ ଯଦି ଆମେ କହିବା କ'ଣ?
2,20,000 ଟଙ୍କା ମାତ୍ର।
2.20।
2.20।
କିଛି ନେଗୋସିଏସନ ହବନି?
ହଁ, ଆସନ୍ତୁ, କରିବେ, ଆପଣଙ୍କ ପାଇଁ କରିଦେବା କ'ଣ।
ଆମ ଚ୍ୟାନେଲରୁ ଆସିଲେ ଡେଫିନେଟଲି ଆପଣଙ୍କୁ ମାଇ ଓଡ଼ିଶା ବ୍ଲଗ୍ସ କହିଲେ ଆପଣଙ୍କୁ ନେଗୋସିଏସନ ମଧ୍ୟ କରାଯିବ। ଦେଖନ୍ତୁ, ଆଉ ଗୋଟେ ରହିଛି କମର୍ସିଆଲ ନମ୍ବର ଗାଡ଼ି ରହିଛି।
Accent। Accent diesel version ଅଛି।
Diesel version.
ଆଜ୍ଞା, ଇଏ ଅଛି 3,20,000 ଟଙ୍କା ଗାଡ଼ି।
ଆଜ୍ଞା, 3 ଲକ୍ଷ 20,000 ଟଙ୍କା।
20,000 ଟଙ୍କା।
କିଛି ଡିସକାଉଣ୍ଟ ହେଇଯିବ ତ?
ହଁ, କରିଦେବା କିଛି, ଆଉ 5-10 ହଜାର କରିଦେବା।
ହେଇଯିବ, କିଛି ଅଳ୍ପ କିଛି ନେଗୋସିଏସନ ହେଇଯିବ ଆପଣମାନଙ୍କ ପାଇଁ, ଆଉ କ'ଣ? ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି ଆପଣଙ୍କ ପାଇଁ କ'ଣ ରହିଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଡିମାଣ୍ଡେବଲ କାର୍ ରହୁଛି ଆପଣଙ୍କର ୱାଗନର। ଭାଇ, ଏଇଟା କୋଉ ମଡେଲ ରହିଛି?
ଇଏ ସାର୍ VXI ଅଛି।
VXI।
ଗାଡ଼ି ଚାଲିଛି 52,000 କିଲୋମିଟର ମାତ୍ର। ଫାଷ୍ଟ ଓନର ଗାଡ଼ି ମିଳିବ ଆପଣଙ୍କୁ। 2,80,000 ମାତ୍ର ଫିକ୍ସ ପ୍ରାଇସ୍ ଅଛି।
Fix price.
Fix price.
2,80,000ରେ ଫିକ୍ସ ପ୍ରାଇସ୍ ଆପଣମାନଙ୍କୁ। ଅଣ୍ଡର 3 ଲାଖରେ ବି କେତେ ଗୁଡ଼ିଏ ଆମେ ଗାଡ଼ି ଦେଖି ସାରିଲୁଣୁ। ୱାଗନର ଯୋଉମାନେ 3 ଲକ୍ଷ ଭିତରେ ଚାହୁଁଥିଲେ, ସେ ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ହବ।
15ର ଲାଷ୍ଟ ମଡେଲ।
15 last model. ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ଯୋଉମାନେ ଖୋଜୁଥିଲେ, ତାଙ୍କ ପାଇଁ ଏ ଗାଡ଼ିଟା ରହିବ। ଭାଇ, ଆର ଡିଟେଲ୍ସ ଟିକେ କୁହନ୍ତୁ।
ଅଲ୍ଟୋ VXI ଅଛି ସାର୍, 12ର, RR ହେଇକି ଅଛି, 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ। ଇଏ ଆପଣଙ୍କୁ ମିଳିଯିବ ସେଇ 75,000 ଭିତରେ।
75,000?
ଆଜ୍ଞା।
ମାତ୍ର ଅଣ୍ଡର 1 ଲାଖରେ ଯେଉଁମାନେ ଗାଡ଼ି ଖୋଜୁଥିଲେ, କେବଳ ମାତ୍ର 75,000ରେ ଯେଉଁମାନଙ୍କ ପାଖରେ ବଜେଟ୍ ଅଛି, ଯେଉଁମାନେ ମୋତେ ମେସେଜ କରନ୍ତି କିମ୍ବା କଲ୍ କରନ୍ତି, ଲକ୍ଷେ ଟଙ୍କା ଭିତରେ କେଉଁ ଗାଡ଼ିଟା ରହିଛି ଆମକୁ କୁହନ୍ତୁ, ଦେଖିପାରୁଥିବେ ଆଜି 75,000ରେ ଆପଣଙ୍କୁ ଏ ଗାଡ଼ିଟା ମିଳିଯିବ ଡେଫିନେଟଲି MJ ମୋଟର୍ସରେ। ତ ଆସନ୍ତୁ, ଏ ଗାଡ଼ିଟା ଡିଲ୍ଟା କ୍ରାକ୍ କରନ୍ତୁ ଭାଇ।
ପେପର ସବୁ ରେଡି ଅଛି ୟାର।
ସବୁ ଓକେ ତ?
ଆଜ୍ଞା, ସବୁ okay।
କେବଳ ଆମେ ଆପଣଙ୍କୁ 75,000 ଟଙ୍କା ଦେବୁ, ନେଇକି ଯିବେ।
ଆଜ୍ଞା।
ଆସନ୍ତୁ MJ motors, 75,000 ଗାଡ଼ିଟା ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଲାଷ୍ଟ not the list, ଆପଣଙ୍କ ଅଗେନ୍ ଗୋଟେ ଡିଜାୟାର ରହିଛି, ଯେମିତି ଦେଖିପାରୁଥିବେ ଆପଣଙ୍କୁ କମର୍ସିଆଲ ନମ୍ବରରେ। ଏହାର କ'ଣ ଡିଟେଲ୍ସ ରହିଛି?
20ର ମଡେଲ ଅଛି ସାର୍। VXI।
VXI।
ଇଏ ଆସିବ ଆପଣଙ୍କୁ 6 ଲକ୍ଷ ଟଙ୍କା ମାତ୍ର।
6 ଲକ୍ଷ।
ନେଗୋସିଏବଲ କରିବା।
ପୁଣି ଆହୁରି କିଛି କରିଦେବା।
ଆଉ 5-10 ହଜାର କ'ଣ କରିଦେବା ଆଉ।
ଓକେ, ସୋ 2020ର ଯେହେତୁ ଅଛି, ଆପଣମାନେ ନେଇକି ଆକୁ ଯଦି ଭୁବନେଶ୍ୱର ଭିତରେ କିମ୍ବା ଯେକୌଣସି ସହରରେ ଅଛନ୍ତି, ଯଦି ଓଲା ଉବର ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣଙ୍କ ପାଇଁ ପରଫେକ୍ଟ ହେଇଯାଇପାରିବ। ଆହୁରି ବହୁତ ଗାଡ଼ି ମୁଁ ଯୋଉଟା ଦେଖେଇଛି, ଆପଣମାନଙ୍କର ଡିମାଣ୍ଡ ଯୋଉଟା ଥାଏ, CNG with ପେଟ୍ରୋଲରେ ଆପଣଙ୍କୁ ଡିଜାୟାର ମିଳିଯିବ ଆପଣଙ୍କୁ ଦି ଦିଟା। ତା ସହିତ ଅଲ୍ଟୋରେ ଯଦି CNG with petrol ଚାହୁଁଛନ୍ତି, ସେଟା ବି ଆଭେଲେବଲ୍ ରହିଛି। ବା ଏଇଟା ବି ଆପଣଙ୍କୁ 6 ଲକ୍ଷ ଟଙ୍କା ପ୍ରାଇସ୍ କହିଛନ୍ତି, ତା ସହିତ ନେଗୋସିଏସନ୍ ମଧ୍ୟ ହେଇଯିବ।
ସାର୍, ଆପଣଙ୍କୁ ଯାହାକୁ ସ୍ପେଶାଲି ଆମ୍ବୁଲାନ୍ସ ଦରକାର, ମାନେ ମଲ୍ଟିପ୍ଲାଏ ଯୋଉ କାମରେ ଲଗେଇ ପାରିବେ, ପୁରା ଏମର୍ଜେନ୍ସିରେ ଲଗେଇ ପାରିବେ, ତା ପାଇଁ ଆମ୍ବୁଲାନ୍ସ ୱିଙ୍ଗର ନିଅନ୍ତୁ, 2011 ୱିଥ୍ କମର୍ସିଆଲ ନମ୍ବର।
ୱିଙ୍ଗରଟା ରହିଛି।
ଆଜ୍ଞା।
ୱିଙ୍ଗର ଗାଡ଼ିଟା ଆପଣମାନେ ଜାଣିଥିବେ, ଯଦି ଆମ୍ବୁଲାନ୍ସ ୟୁଜ୍ କରୁଛନ୍ତି ତାହେଲେ ୟୁଜ୍ କରିପାରିବେ, ଅଦରୱାଇଜ ଯଦି ଆକୁ ବହୁତ ପର୍ପଜରେ ୟୁଜ୍ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଟ୍ରାଭେଲରରେ ବହୁତ ୟୁଜ୍ ଟ୍ରାଭେଲ ପର୍ପଜ ପାଇଁ, ଟୁର୍ସ ଆଣ୍ଡ ଟ୍ରାଭେଲରେ ୟୁଜ୍ ହେଉଥାଏ, ଆଉ ସ୍କୁଲ ବସ୍ରେ ମଧ୍ୟ ବହୁତ ଏ ଗାଡ଼ିଟା ୟୁଜ୍ ହେଇଥାଏ। ବଟ୍ ଯଦି ଆପଣମାନେ ସ୍ପେଶାଲି କୌଣସି ପ୍ରକାର ଆମ୍ବୁଲାନ୍ସର ସର୍ଭିସ୍ ପାଇଁ ଦେଖୁଛନ୍ତି, ଏ ଗାଡ଼ିଟା ଆପଣଙ୍କ ପାଇଁ ହେଇଯିବ। ଭାଇ, କ'ଣ ଡିଟେଲ୍ସ ରହିଛି?
ସାର୍, ଆପଣଙ୍କୁ 2 ଲକ୍ଷ 40ରେ ଆସିଯିବ। ଇଏ RR ହେଇକି ଅଛି। 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ ଅଛି।
3 ବର୍ଷ 3.5 ବର୍ଷ ରହିଛି ଅଲରେଡି।
ଆଜ୍ଞା।
ଓକେ, ପ୍ରାଇସ୍ କେତେ କ'ଣ କହିଲେ?
ପେପର ସବୁ ଅପଡେଟ୍ ଅଛି।
ସବୁ ଓକେ ତ?
ଆଜ୍ଞା।
ପ୍ରାଇସିଂ କ'ଣ ଥିଲା?
ସାର୍, 2,40,000 ମାତ୍ର, ୱିଥ୍ ନେଗୋସିଏବଲ ବି କରିବା, ଆଉ ଉପରେ 5-10 ହଜାର କ'ଣ କମେଇବା।
2,40,000 ଟଙ୍କା ଥିଲା, ତା ଉପରେ ଆହୁରି ନେଗୋସିଏସନ୍ ମଧ୍ୟ ହେଇଯିବ। ସୋ ଦେଖିପାରିଲେ, ଆମେ ଆସିଲୁ MJ motors, ଆପଣମାନଙ୍କୁ କେତେ ଗୁଡ଼ିଏ କଲେକ୍ସନ୍ ଦେଖେଇଲୁ, ଯାହା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଆଉ ସ୍ପେଶାଲି କମର୍ସିଆଲ ଗାଡ଼ି ବି ବହୁତ ଥିଲା, ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ବହୁତ ଥିଲା, CNG with petrol ସେଇ ଗାଡ଼ି ବି ବହୁତ ଥିଲା ଆପଣମାନଙ୍କ ପାଇଁ। ସୋ ଗାଡ଼ିର କଲେକ୍ସନ୍ ବହୁତ ଥିଲା। ଯଦି ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗିଲା, ସୋ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରନ୍ତୁ, ଡେଫିନେଟଲି ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ସୋ ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ହେଇଥିବ, ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ସୋ ଏଠୁ ଭାଇ, ଆପଣଙ୍କର ସମୟ ଦେଲେ, ମୂଲ୍ୟବାନ ସମୟ, ସେଥିପାଇଁ ବହୁତ ବହୁତ thank you. ବହୁତ ବହୁତ ଧନ୍ୟବାଦ। ସୋ ଆମ ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ MJ motors ତରଫରୁ?
ଆମ MJ motors ଆସନ୍ତୁ, ଆପଣଙ୍କୁ ପୁରା ଶସ୍ତା ଦାମରେ ଭଲ ଭଲ କଣ୍ଡିସନରେ ଗାଡ଼ି ମିଳିବ, ନୂଆ ଫାସିଲିଟିର ଗାଡ଼ି ମିଳିବ, ନୂଆ ମଡେଲ ଅଛି, ଓଲ୍ଡ ମଡେଲ ବି ଅଛି, ଭଲ ଭଲ ପ୍ରାଇସ୍ ଆସିଂ ପ୍ରାଇସ୍।
ଅଲଗା ଅଲଗା ସେଗମେଣ୍ଟର, ଅଲଗା ଅଲଗା ମଡେଲର ଗାଡ଼ି ଆପଣଙ୍କୁ ମିଳିଯିବ। ଛୋଟ ଛୋଟ ଗାଡ଼ି ଯାହାକି CNG fitted ବି ରହିଛି, company CNG fitted ବି ଡିଜାୟାର ରହିଛି ଆପଣମାନଙ୍କ ପାଇଁ।
CNG fitted
ସେ ସବୁ ଗାଡ଼ି ଦେଖିବା ପାଇଁ ଜଲ୍ଦି ଜଲ୍ଦି MJ motor visit କରିଦିଅନ୍ତୁ। ନିୟର ବାଇ ଲୋକେସନରେ ଅଛନ୍ତି, ଦୂରରୁ ଅଛନ୍ତି, ଯେମିତିକି କଳାହାଣ୍ଡି ହେଇଗଲା, କୋରାପୁଟ ହେଇଗଲା, କେଉଁଝର ହେଇଗଲା, ଭଦ୍ରକ ହେଇଗଲା, ଯେକୌଣସି ଜାଗାରେ ଅଛନ୍ତି, ସେ ଯଦି ଦୂରରୁ ଅଛନ୍ତି, ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଅଲ୍ ଓଭର ଫାଇନାନ୍ସ ମଧ୍ୟ ଆଭେଲେବଲ୍ ରହୁଛି। ସୋ ମିଳିବା ନେକ୍ସଟ ଭିଡ଼ିଓ ରହୁଛି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।